ବୈଜୟନ୍ତଙ୍କର ଏହି ଟ୍ୱିଟ୍କୁ ନେଇ ଝାରସୁଗୁଡ଼ାରେ ପ୍ରବଳ ବିରୋଧ। ଝାରସୁଗୁଡ଼ାରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଷ୍ଟେସନ ଛକ ନିକଟରେ ସଙ୍ଗିନୀ, ଏଇତ ଜୀବନ, ବିଶ୍ୱ ଭଳି ମହିଳା ସଂଗଠନ ସହ ବୃନ୍ଦାବନ କଲୋନୀ ସେବା ସମିତି, ସାଇ ସେବା ସମିତି ପକ୍ଷରୁ ମିଳିତ ଭାବରେ ବୈଜୟନ୍ତଙ୍କ ମନ୍ତବ୍ୟର ତୀବ୍ର ବିରୋଧ କରାଯାଇଛି। ତୁରନ୍ତ ଏହି ମାମଲାରେ ବୈଜୟନ୍ତ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇଛି। ଏ ମର୍ମରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ ସାମାଜିକ ସଂଗଠନର କର୍ମକର୍ତ୍ତା।
ऊपर हम लोगों को तो बहुत ही आशा विहीन बात वो बोल दिए हैं। हम लोग उनका घोर निंदा करते हैं। वो स्वयं उड़ीसा के वासी हैं। उड़ीसा में इतने साल वो रहे हैं, उड़ीसा में उनका घर परिवार है, उड़ीसा से उनका जीवन जीपी चला हुआ है। आज उड़ीसा के लिए वो इतना बड़ा बात बोल रहे हैं, ये हम लोगों को बहुत बहुत खराब लगा है।
ଆଜ୍ଞା, ଇଏ ଓଡ଼ିଶା ମାଟି ଅଛି, ଓଡ଼ିଆ ସ୍ୱାଭିମାନର ପ୍ରଶ୍ନ ଅଛି। ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ମାଟି ସବୁବେଳେ ନୈତିକତାକୁ ଧରିକି ଆଗକୁ ଚାଲିଛି। ଯେନ୍ ରାଜନୀତିକ ଦଳ, ଯେନ୍ ରାଜନୀତିକ ନେତା କି ବ୍ୟକ୍ତିତ୍ୱ କେନ୍ସି ଜାଗାରେ ନୈତିକତାକୁ ଛାଡ଼ିକିରି ଆଗକୁ ଯାଉଛନ୍, ସେ ଜାଗାରେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସମାଜ ତାକୁ ବିରୋଧ କରୁଛନ୍। ଆଜି ଝାରସୁଗୁଡ଼ାରେ ବି ବିଭିନ୍ନ ସଂଗଠନ